ପାଣ୍ଡିଆନଙ୍କ ପାଇଁ ବାହାରିছে ଅରୁଣ ସାହୁ। ଅରୁଣ କହିଲେ, ପାଣ୍ଡିଆନ ଓଡ଼ିଶା ପାଇଁ କ'ଣ କରିଛନ୍ତି ସେଟା ଜଗନ୍ନାଥ ଜାଣିଛନ୍ତି। ମୋଦିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଅରୁଣ କହିଲେ, ଦମ୍ ଥିଲେ ମୋଦି 400 ପାର କରନ୍ତୁ। ଶଙ୍ଖ ଦଳ ଭିତରେ କୁହୁଳୁଥିବା ନିଆଁରେ ଘିଅ ଢାଳିଛନ୍ତି ରୁବେନ ବାନାର୍ଜୀ। ନବୀନ ପାଣ୍ଡିଆନର ଗୁମର ଫିଟାଇ ଶଙ୍ଖପତିଙ୍କୁ ହରଡ଼ଘଣାରେ ପକାଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଲେଖକ। ଆଉ ଯାହାକୁ ନେଇ ଶଙ୍ଖୁଆଙ୍କ ଭିତରେ ନିଆଁ ହୁତ୍ସାନ ହେବା ପରେ ଏବେ ଲିଭାଇବା କାର୍ଯ୍ୟ ପାଇଁ ତତ୍ପର ହୋଇପଡ଼ିଛି ବିଜେଡି। ନବୀନ ପାଣ୍ଡିଆନଙ୍କ ପାଇଁ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଅରୁଣ ସାହୁ। 2024 ନିର୍ବାଚନ କାଳରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ପାଇଁ ଉଦ୍ୟମ ହୋଇଥିଲା ବୋଲି ରୁବେନ ବାନାର୍ଜୀଙ୍କ ନୂଆ ବହି ନବୀନ ପଟ୍ଟନାୟକ ଦ ଅଥରିଟିଭ୍ରେ ଲେଖିଥିଲେ। ଏହାର ଉତ୍ତର ରଖିଛି ବିଜେଡି। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକଙ୍କ ଉପରେ ଲେଖିଥିବା ବହିକୁ ନେଇ ପ୍ରତିକ୍ରିୟାରେ ଅରୁଣ କହିଛନ୍ତି ଯେ ଦୀର୍ଘ ବର୍ଷ ହେବ ନବୀନ ପଟ୍ଟନାୟକଙ୍କୁ ରୁବେନ ବାନାର୍ଜୀ ଭେଟି ନାହାନ୍ତି, କଥା ହୋଇନାହାନ୍ତି କି କେବେ ସାକ୍ଷାତକାର ମଧ୍ୟ ନେଇନାହାନ୍ତି। କେବଳ ଚା ଖଟି ଓ ବିରୋଧୀ ଚର୍ଚ୍ଚା କରୁଥିବା ତଥ୍ୟ ସବୁ ବହିରେ ଉଲ୍ଲେଖ କରିଛନ୍ତି ରୁବେନ ବାନାର୍ଜୀ। କାହା ଉପରେ ବହି ଲେଖିବା ବେଳେ ତାଙ୍କ ମତାମତ ନେବା କଥା, କିନ୍ତୁ ଯେଉଁମାନେ ନବୀନଙ୍କୁ ବିରୋଧ କରନ୍ତି ସେମାନଙ୍କ ମତାମତ ନେଇ ସେ ବହି ଲେଖିଛନ୍ତି। ବହିକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଓ ରାଜ୍ୟବାସୀ ବି ପ୍ରତ୍ୟାଖ୍ୟାନ କରିବେ ବୋଲି କହିବା ସହ ରୁବେନ ବିଜେପି ଉପରେ ବହି ଲେଖି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ବିଧାୟକ ଅରୁଣ ସାହୁ। ରୁବେନ ଜଣେ ଅଣ ଓଡ଼ିଆ ଓ ସେ ତାଙ୍କ ପୁସ୍ତକରେ ବିନା ତଥ୍ୟ ପ୍ରମାଣରେ ଲେଖିଥିବା କଥାକୁ ବିଜେଡି କଡ଼ା ଭାଷାରେ ନିନ୍ଦା କରୁଛି ବୋଲି କହିଥିଲେ। ଏହା ସହିତ ରୁବେନଙ୍କର ସାହସ ଅଛି ତ ବିଜେପି କାହିଁକି 400ରୁ 240କୁ ଖସିଲା ସେ ନେଇ ଲେଖନ୍ତୁ ବୋଲି କହିଛନ୍ତି। ରୁବେନ ବିଜେପି ବିରୋଧରେ ପଦଟିଏ ଲେଖିପାରିବେ ନାହିଁ, ତେଣୁ ତାଙ୍କ ବହିକୁ କେହି ଗ୍ରହଣ କରିପାରିବେ ନାହିଁ। ରୁବେନଙ୍କୁ ଅଣ୍ଡିରି ପୁଅ ଉଦ୍ଧବ ବୋଲି କହିଛନ୍ତି ଅରୁଣ।